କଳାରେ ସମ୍ମାନ ରକ୍ଷା କରି କରି ଆମର ମଣ୍ଟୁ ନାୟକ ଆଜ୍ଞା, ଦିଲୀପ ନାୟକ ମିଶିକରି 100 ଟଙ୍କା ପ୍ରଦାନ କରିଛନ୍। କୌରବର 100 ଭାଇ ପଞ୍ଚ ପାଣ୍ଡବ ଲେଖ, ପନଞ୍ଚ ପାଣ୍ଡବ ଲେଖିଛନ୍।
ପଞ୍ଚ ପାଣ୍ଡବ ଲେଖା।
ପଞ୍ଚ ପାଣ୍ଡବର ପାଞ୍ଚ ଭାଇ, କିନ୍ତୁ କୌରବର 100 ଭାଇ ଭିତରୁ କିଏ ପଞ୍ଚ ପାଣ୍ଡବକୁ ସାହାଯ୍ୟ କରିଥିଲେ?
କରିଥିଲେ?
ରମାକାନ୍ତ ଭାଇ, ତୁମେ କହିଦେବ। କୌରବର 100 ଭାଇ ଥିଲେ।
ଥିଲେ।
ଆର୍ ପଞ୍ଚ ପାଣ୍ଡବର ପାଞ୍ଚ ଭାଇ ଥିଲେ।
ପାଞ୍ଚ ଭାଇ ଥିଲେ। ହଁ।
ଆଉ ପଞ୍ଚ ପାଣ୍ଡବ କୌରବର ବୋଇଲେ କଣ? କୌରବର 100 ଭାଇ ଭିତରୁ କିଏ ସାହାଯ୍ୟ କରିଥିଲେ?
ପାଞ୍ଚ ପାଣ୍ଡବ ଭିତରୁ?
ପଞ୍ଚ ପାଣ୍ଡବକୁ।
ହଁ।
କର୍ଣ୍ଣର ତିନିଟି ପୁଅର ନାମ ଆମେ ତ ଜାଣିଛୁ ରମାକାନ୍ତ ଭାଇ, ଆଉ ସାତଟି ପୁଅର ନାମ ଟିକେ କହିଦିଅ, ଆମ୍ଭେ ଜାଣିବାକୁ ଚାହୁଁଛୁ। ରମାକାନ୍ତ ଭାଇ ବେଗ
ବୁଝାଇ।
ସମ୍ମାନ ସହିତ 100 ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ କବାର।
ହରି।
ଆଉ ବି ସବୁ ଚିଠି ମୁଇଁ ପଢି ଦେସି ନା।
ଗୋଟେ ପାରେ ପହଲା କାର୍ଡ ନମ୍ବର କଲାଟା ସରିଯିବ, ତାପରେ ଗୋଟେ ପାରେ ମଜାରେ ଚୁମଡ଼ି ଫୁଡ଼ା ଆଣିକରି ଆସବା ଆଜ୍ଞା। ଏଇ ଭିତରେ ଅଛି ନା ତମର କାର୍ଡ ବି ଆଗେ ଆସିଥିଲା ନା, ତଲେ ପଡ଼ିଗଲା, କାଁ କରବ, ତମେ ତ ଅପସନ୍ ଥିଲ।
ଆଜ୍ଞା କହିଲେ ଯେତେବେଳେ ଯେନ୍ଟା କର୍ମା କର୍ମା, ଇଟା କେ ତୁମରଟା
ଯାହାଟା ଧରାଟା କହିଦିଅ।
ଦକ୍ଷିଣ ଦିଗରୁ ବହେ ପବନ, ବାପା ନାହିଁ ଘରେ ପୁଅ ଜନ୍ମ। ବାପା ନଥାଇ କେମିତି ପୁଅ ଜନ୍ମ ହେଲା? ଲକ୍ଷ୍ମୀଙ୍କର ଚାରିଟି ପୁଅର ନାମ କହ। ସୁଦାସୁ ସୁନାନୀ 100 ଟଙ୍କା ପ୍ରଦାନ କରିଛନ୍ ମହିଭର ଗ୍ରାମର। ଏ ନନୀ, ଦକ୍ଷିଣ ଦିଗରୁ ବହେ ପବନ, ବାପା ନାହିଁ ପୁଅ ହେଲା ଜନ୍ମ।
ହଁ। ଜନମ।
ବାପା ନେଥି କରି କେନ୍ତା କରି ପୁଅ ଜନ୍ମ ହେଲା?
ଦେଖ ତ।
ହସ୍ପିଟାଲ ଦେଇଥିବା ଗୋ।
ବୋଇଲେ ଏଇଟା ତ୍ରେତୟା ଯୁଗର କଥା।
ହଁ।
ମା ସୀତାକେ ଛାଣି ଦେଇଥିଲେ ରାମଚନ୍ଦ୍ର।
ହଇ ଗୋ।
ଆଉ ସୀତା ଯାଇକରି ବାଲ୍ମୀକି ଆଶ୍ରମରେ ରହିଥିଲେ।
ନେଇ ରହିଥିଲେ।
ତାଙ୍କୁ ଗୋଟେ ଛୁଆ ଜନ୍ମ ହେଇଥିଲା ଲବ।
ଲବ।
ଲବକୁ ମା ସୀତା ତାଙ୍କର ବାପା ବାଲ୍ମୀକି ଋଷିଙ୍କୁ କହିଲେ ଯେ ମୋର ଛୁଆକେ ତୁମେ ଟିକେ ଦେଖୁଥ, ଆଉ ମୁଇଁ ଟିକେ ସ୍ନାନ କରିକରି ଆସି।
ହଇ ଗୋ।
ସୀତା ଯେତେବେଳେ ଗାଧୋଇବା ପାଇଁ ଯାଇଛନ୍, ଗୋଟେ ମାକଡ଼ ଛୁଆଟେ ତାର ଛୁଆକେ ଆଲିଙ୍ଗନ କରୁଥାଏ।
ହଁ।
ତ ସୀତା ଭାବିଲେ ମନେ ଯେ ମାକଡ଼ ଛୁଆ ହେଇକରି ତାର ଛୁଆ କେତେ ଆଲିଙ୍ଗନ କରୁଛେ, ମୋର ଛୁଆକେ ମୁଇଁ ଛାଡ଼ି କରି ପଳେଇ ଆସିଛେ।
ହଁ।
ଯାଏସି ମୋର ଛୁଆକେ ବି ଆନବି ବୋଇଲେ।
ହଁ।
ଇଆଡ଼େ ବାଲ୍ମୀକି ଋଷି ଘୋର ତପସ୍ୟାରେ ବସିଛନ୍।
ହଇ।
ମୋର ବାପାକେ ଡିଷ୍ଟର୍ବ ନେଇ କରେ ବୋଇଲେ, ଆଉ ମା ସୀତା ତାଙ୍କର ବାଲ୍ମୀକି ଋଷିକେ ନେଇ କହିକରି ତାଙ୍କର ଛୁଆକେ ବେଟି ଆଣିଛନ୍।
ବେଟି ଆଣିଛନ୍।
ତାପରେ ବାଲ୍ମୀକି ଋଷି ତାଙ୍କର ଧ୍ୟାନ ଯେତେବେଳେ ଭାଗିଗଲା, ଦେଖିଲେ ଯେ ସେ ଆଶ୍ରମରେ ଆଉ ତାଙ୍କର ନାତିଟା ନେଇଥାଏ।
ହଁ। ହଇ ଗୋ।
ତ ହରିୟାଣାରେ ପଡ଼ିଗଲେ ବାଲ୍ମୀକି ଋଷି।
ହଁ।
ମୋର ଝିଅ ତ ସୀତା ମୋର ପୁଅକେ ସପି କରି ଯାଇଛି, ମୋର ନାତିକେ।
ଯାଇଛି।
ଯଦି ସୀତା ଯଦି ଗାଧି ପାଧି କରି ଆସିଲେ ମୁଇଁ ତାକୁ କାଇଁ ବୋଲିକରି କହିବି?
ହଁ।
ବୋଇଲେ ଆଉ ସାଙ୍ଗେ ସାଙ୍ଗେ କୁଶଖରଟେ ବାହାର କଲେ। ଆଉ କୁଶଖରରେ ତିଆରି କଲେ ଗୋଟେ ପୁତଲାଟିଏ।
ବାହାର କଲେ।
ହଁ।
ଆଉ ଜୀବନ୍ୟାସ ଦେଲେ। କୁଶଖରରୁ ସେ ଗୋଟେ ଛୁଆ ଜନ୍ମ ହେଲା।
ହଁ।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ହେଲା
ଜନମ ଗୋ।
ବୋଇଲେ ବାପା ରାମଚନ୍ଦ୍ର ତ ନେଇଥି, ତାଙ୍କର ପୁଅ କୁଶ ଇଆଡ଼େ ଜନ୍ମ ହେଇଛନ୍।
ନେଇଥି। ଜନ୍ମ ହେଲେ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଯେ କଲା। ଆଉ ଲକ୍ଷ୍ମୀଙ୍କର ଚାରୋଟି ପୁଅ କିଏ କିଏ ଜାଣିଛ?
ଯେ କଲା। କିଏ କିଏ ଗୋ?
କିଏ?
ସତ୍ୟ, ଶାନ୍ତି, ଦୟା, କ୍ଷମା।
କ୍ଷମା।
ଏଇ ଚାରିଟା ପୁତ୍ର ତାଙ୍କର ଅଛନ୍ ନୃସିଂହ ପୁରାଣର।
ହଁ।
ହେଆଡ଼େ ଯିବ ଚଲଛିନ ଆଜ୍ଞା।
ଶିବ ପାର୍ବତୀ ବିହା କାଲେ କେଉଁ ଗଣେଶଙ୍କୁ ପୂଜା କଲେ?
କଲେ।
ପଙ୍କଜ ସାହୁ, ଜୁନାଗଡ଼। ଏଇଟା ତ ମୁଇଁ ନେଇ ଜାନି ପିଲା, ଜାଣିଲେ ପରେ କହମା ହେଲା।
ହଁ ଗୋ, ଏଟା ପେଣ୍ଡିଂ ରହିଲା ଏଇ କାର୍ଡଟା, ସେ ଭିଡିଓ ଆଜ୍ଞା ଟିକେ ଦେଖା।
10ଟି କ୍ଷେତ୍ରରୁ 9ରୁ ମାଟିଗା ବିଶ୍ୱାଲ ପଡ଼ା ଠାକୁର ନାୟକ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
କାଣା ଲେଖିଛନ୍ ଯେ ଟିକେ ବୁଝି ନାଇଁ ହେବା। ରଖିଦିଅ। ହଁ। ଏ ନନୀ, ହେ ପିଲାକେ କହ ଯେ ଆମକୁ ନି ଛାଡ଼ବେ।
ପିଲା ଗୋ, ଆମକେ କାଁ ଘର ନି ଛାଣ?
ଏ ମା, ଯିବାଟା ଯିବ ଯେ କାଁତେ ଯିବ? ସ୍କୁଟି ଅଛେ, ବୁଲେଟ।
କାଁ କାଁ ରଖିଛ?
ସ୍କୁଟି ଗାଁନେ ବୁଲସି। ଜୁନାଗଡ଼ ଫୁନାଗଡ଼ ଗଲେ ବୁଲେଟ ଧରସି।
ବୁଲେଟ ଧର ହେନ୍ତା ହେଲେ ଗୋ।
ଇ ମୋର ମାମୁଁ ଗୋ ମାମୁଁ।
ଇ ମାଷ୍ଟର।
ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ। ହେ ପିଲା ଘରକେ ଯିମୁ। ଓ ମାମୁଁ, ଓଏ ଗୋ ମୋର ଗେହ୍ଲା